ଆପଣ ଦେଖନ୍ତୁ, ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁଙ୍କୁ ଆଜି ଇଡିରୁ ସମନ ଥିଲା ଆସିବାକୁ। ସେ 10ଟା ବେଳେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଇଡି ଅଫିସରଙ୍କ ସହିତ ଆମର ଆଲୋଚନା ଆରମ୍ଭ ହୋଇନାହିଁ। କିଛି କାଗଜପତ୍ରର ଦସ୍ତଖତ କରିବାକୁ ପଡୁଛି, ଆମେ କରୁଛୁ। କିଛି ଆମ ଡିକ୍ଲାରେସନ ଫର୍ମରେ ଆମେ ସବୁ ଦଉଛୁ ଡିକ୍ଲାରେସନ।
ଟିକେ ବୁମଟା ବୁଲେଇ ଦିଅ।
ଏବଂ ଆପଣମାନେ ଯାହା ଆଲିଗେସନ ମିଡ଼ିଆରେ ଆସୁଛି, ଆମେ ଶୁଣିବାକୁ ପାଉଛୁ ଯେ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ସେଇ ଚାନ୍ଦ ଦମ୍ପତି ରହୁଥିଲେ ଏବଂ ସେ ତାଙ୍କ ଘରେ ଭଡ଼ା ରହୁଥିଲେ, ଏକଥା ମଧ୍ୟ ସତ୍ୟ। 2017 ମସିହାରେ ପାଖାପାଖି 6-7 ମାସ ପାଇଁ ସେ ଦମ୍ପତି ଭଡ଼ା ରହୁଥିଲେ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଏବଂ ସେଇ ଯେଉଁ ଭଡ଼ା ରହୁଥିଲେ, ଜାଗମରା ଘରେ ଭଡ଼ା ରହୁଥିଲେ,
ମୋବାଇଲ କିଏ ଧରିଛି?
ଆପାର୍ଟମେଣ୍ଟରେ ଯେଉଁ ରହୁଥିଲେ, ଭଡ଼ା ରହୁଥିଲେ, ସେ ଭଡ଼ା ବାବଦରେ ମଧ୍ୟ କିଛି ଡିସ୍ପ୍ୟୁଟ୍ ଥିଲା। ଯେହେତୁ ସେ ଭଡ଼ା ଠିକ୍ ଭାବରେ ଦେଉନଥିଲେ ବୋଲି ଡିସ୍ପ୍ୟୁଟ୍ ଥିଲା। ତାହାକୁ ନେଇକି ପ୍ରମୋଦ କୁମାର ସ୍ୱାଇଁ ମଧ୍ୟ ଏଫଆଇଆର୍ କରିଛନ୍ତି ଏବଂ ସେ ଗୋଟେ କାଉଣ୍ଟର ଏଫଆଇଆର୍ ବି ମଧ୍ୟ ସେ ଦମ୍ପତି କରିଛନ୍ତି। ତାରି ଉପରେ ଚର୍ଚ୍ଚା ଚାଲିଛି ଏବଂ ଆପଣମାନେ ଯେଉଁ ଆଉ ଯେଉଁ ଆଲିଗେସନ ଆଣୁଛନ୍ତି ପଇସା ପତ୍ର କଥା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ପରିସରକୁ ଆସିନି କି ମୋ ନଜରକୁ ଏପର୍ଯ୍ୟନ୍ତ ଆସିନି।
ହବ ହବ
ଇଡିର ଅର୍ଥନୈତିକ କାରବାର ପାଇଁ ଇଡି ତଦନ୍ତ ଭାର ନେଇଛି, ତ ସେଇ ଆଧାରରେ ଲୋକମାନଙ୍କୁ ଡାକୁଛି ଯେଉଁମାନଙ୍କର ଅର୍ଥନୈତିକ କାରବାର ହୋଇଛି ଅର୍ଚ୍ଚନାଙ୍କ ସହିତ। ତ ସେଇଠାରୁ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ସହିତ ଅର୍ଚ୍ଚନାର କ'ଣ ସମ୍ପର୍କ ଥିଲା ଏବଂ ଟଙ୍କା କାରବାର କିଛି ହେଇଛି କି? ନହେଲେ ଇଡି କ'ଣ ପାଇଁ ଡାକିବ?
ଆଜ୍ଞା ଦେଖନ୍ତୁ, ଇଡି ଅଧିକାରୀଙ୍କ ପାଖରେ ଆମ୍ପଲ ପାୱାର ଅଛି। ମନି ଟ୍ରେଲିଂ ଯେଉଁ ପାର୍ଟ ଆସୁଛି, ସେ ପାର୍ଟକୁ ସେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସବିଶେଷ ତଦନ୍ତ କରୁଛନ୍ତି। ତେଣୁ ସବୁ ଦିଗକୁ, ସବୁ ଆଙ୍ଗେଲକୁ ସେ ତର୍ଜମା କରି ତାଙ୍କ ତଦନ୍ତ ପ୍ରସାର ପ୍ରସାର କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଡକାଯାଇଛି। ଯେହେତୁ ସେଇ ଚାନ୍ଦ ଦମ୍ପତି ଆମ ଯିଏ ଆଙ୍କ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମେ 17 ମସିହାରେ 6-7 ମାସ ପାଇଁ ଭଡ଼ା ରହିଛନ୍ତି। ସେ ଭଡ଼ା ବାବଦରେ ତାଙ୍କର ଯେଉଁ ବକେୟା ଥିଲା, ତାକୁ ନେଇକି ସେ ପୋଲିସ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ଯେଉଁ ହେଇଥିଲା, ତା ଦେହରେ ମଧ୍ୟ ଏକ୍ସଟର୍ସନର କଥା ରହିଛି। ଯେହେତୁ ଏକ୍ସଟର୍ସନର କଥା ରହିଛି, extortion is a part of Money Laundering Act ଭିତରେ ପଳେଇ ଆସୁଛି, ଅଫେନ୍ସ ଆଇପିସିର ଅଫେନ୍ସ ଭିତରେ ଆସୁଛି। ଭଡ଼ା ବାବଦରେ ତାଙ୍କର ଯେଉଁ ବିବାଦ ଥିଲା, ତାକୁ ବିବାଦକୁ ପ୍ରଶମିତ କରିବା ପାଇଁ ସେ ଅଭିଯୋଗଟା ଆଣିଥିଲେ ବୋଲି ଯାହା ବର୍ତ୍ତମାନ ପ୍ରାଇମା ଫେସି ଆମ ପାଖରେ ଖବର ଅଛି।
ଆକାଶ ବାବୁ, ସେ କଣ ବ୍ଲାକମେଲ କଥା କହିଛନ୍ତି?
ଆଜ୍ଞା ଶୁଣନ୍ତୁ, ଘର ଭଡ଼ା ନେଇଥିଲେ, ସେ ଘର ଭଡ଼ା ନେଇଥିଲେ, ପ୍ରମୋଦ ବାବୁ ଘର ଭଡ଼ା ଦେଇଥିଲେ, ଏହା ସତ୍ୟ।
ଆଜ୍ଞା, ରଫା ଦଫା ଯେତେବେଳେ ହେଲା, ଟଙ୍କା କିଛି ଦେଇଥିଲେ?
ସେ ବିଷୟରେ ଜାଣି ରଫା ଦଫା ହେଲା, ଯଦି ପୋଲିସ ତା ତଦନ୍ତରେ ଯଦି କିଛି ସେଠି ପ୍ରାଇମା ଫେସି ଏଭିଡେନ୍ସ ମିଳିନଥିବ, ପୋଲିସ ପାଖରେ ଯଦି ଆମକୁ ଏଭିଡେନ୍ସ ପାଇନଥିବ, ତଦନ୍ତରେ ଯଦି କୌଣସି ସତ୍ୟାସତ୍ୟତା ପାଇନଥିବ, ତେଣୁ ତାକୁ ତ ତା ଏଗେନଷ୍ଟରେ ସେ ରିପୋର୍ଟ ଦବ ନା। ବିଷୟରେ କିଛି ମୋ ପାଖରେ ତଥ୍ୟ ନାହିଁ। ଯଦି ତଥ୍ୟ ଆସେ, ନିଶ୍ଚିତ ଆପଣଙ୍କୁ ଜଣାଇବି।
ଅର୍ଚ୍ଚନା ଗୋଟେ ଅଭିଯୋଗ କରିଥିଲେ, ପ୍ରମୋଦ ସ୍ୱାଇଁଙ୍କ ନାଁରେ ଅର୍ଚ୍ଚନା ଗୋଟେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ କୋର୍ଟରେ ଯୋଉ
Press the subscribe button to stay updated.